ଦବଙ୍ଗ ଷ୍ଟାଇଲରେ ପ୍ରତୀକଙ୍କ ଏଣ୍ଟ୍ରି। ଏସ୍ପି ଭାବେ ଦାୟିତ୍ୱ ନେଲେ, ବଡଦାଣ୍ଡରେ କଲେ ଷାଷ୍ଟାଙ୍ଗ ପ୍ରଣିପାତ। ଏସ୍ପି ପ୍ରତୀକ ସିଂ ଦବଙ୍ଗ ଏଣ୍ଟ୍ରି ଦେଖି ଥରହର ମାଫିଆ ଗ୍ୟାଙ୍ଗ। ସ୍ମାର୍ଟ ସିଟି ପରେ ଟେମ୍ପଲ ସିଟିରେ କରିବେ ଅପରାଧୀଙ୍କ ପର୍ଦ୍ଦାଫାଶ। ଆରମ୍ଭ ହେଲା ନୂଆ ମିଶନ, ଅପରାଧ ମୁକ୍ତ ହେବ ପୁରୀ ସହର। ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ। ସ୍ମାର୍ଟ ସିଟିରେ ଡିସିପି ଭାବେ କାର୍ଯ୍ୟରତ ଥିବାବେଳେ ପ୍ରତୀକଙ୍କ ନାଁ ଶୁଣି ଥରହର ହେଉଥିଲେ ମାଫିଆ ଗ୍ୟାଙ୍ଗ। କେତେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜେଲରେ ଚାରିକାନ୍ଥ ଦେଖାଇଛନ୍ତି ପ୍ରତୀକ ସିଂ। ଆଉ ଏବେ ସେଇ ଷ୍ଟାଇଲରେ ପୁଣି ଫେରିଲେ, ନୂଆ ଦାୟିତ୍ୱ ନେଲେ। ଥରେ ନଜର ପକାନ୍ତୁ ଏସ୍ପି ପ୍ରତୀକଙ୍କ ଏହି ଭିଡ଼ିଓ ଉପରେ, କିପରି ଭାବେ ଶାନ୍ତ ଭାବରେ ଆସି ବଡ଼ଦାଣ୍ଡରେ ଷାଷ୍ଟାଙ୍ଗ ପ୍ରଣିପାତ କରି ପୁରୀର ଏସ୍ପି ଭାବେ ବଡ଼ ଦାୟିତ୍ୱ ନେଇଛନ୍ତି। ବଡ଼ ବଡ଼ ମାଷ୍ଟର ମାଇଣ୍ଡ, ଦୁର୍ଦ୍ଦାନ୍ତ ଅପରାଧୀ ଏବେ ପ୍ରତୀକଙ୍କ ନାଁ ଶୁଣି ଥରହର ହେଲେଣି। ପୁରୀ ସହର କିପରି ଅପରାଧ ମୁକ୍ତ ହେବ, ବଡ଼ ଦାଣ୍ଡରେ ସଂକଳ୍ପ ନେଉଛନ୍ତି ପ୍ରତୀକ ସିଂ। ତେବେ ପୂର୍ବରୁ ଗୋଟିଏ କେସ୍ ହିଁ ପ୍ରତୀକଙ୍କ ପ୍ରମୋସନକୁ ଅଟକାଇ ଦେଇଥିଲା। ପ୍ରମୋସନ ବଦଳରେ ମିଳିଥିଲା ଡିମୋସନ। ବହୁ ଚର୍ଚ୍ଚିତ ଭରତପୁର ଘଟଣାରେ ରାତାରାତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଥାନାକୁ ଆରକ୍ଷୀ ଅଧୀକ୍ଷକ ଭାବେ ବଦଳି କରାଯାଇଥିଲା। ବର୍ତ୍ତମାନ କିନ୍ତୁ ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ। ତେବେ 2014 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ପ୍ରତୀକ ସିଂ। ପୂର୍ବରୁ ସେ ଭୁବନେଶ୍ୱର ଓ କଟକ ଡିସିପି ଭାବେ ଦାୟିତ୍ୱ ନେଇଥିଲେ। 2 ବର୍ଷ ଧରି 2020ରୁ 2022 ପର୍ଯ୍ୟନ୍ତ କଟକ ଡିସିପି ଭାବେ କାର୍ଯ୍ୟରତ ଥିଲେ ପ୍ରତୀକ ସିଂ। ଏହାପରେ ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। କିନ୍ତୁ ସେହି ସମୟରେ ଭରତପୁର ଘଟଣା ପାଇଁ ତାଙ୍କୁ କଟକ ଗ୍ରାମାଞ୍ଚଳ ଥାନାକୁ ବଦଳି କରାଯାଇଥିଲା। ହେଲେ ବର୍ତ୍ତମାନ ସେ ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।